ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଚାଲନ୍ତୁ, ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି, କେହି ବି ଭିଡ଼ିଓ ସ୍କିପ୍ କରିବେନି। ତ ସବୁ ଗୃହିଣୀମାନଙ୍କର ଚିନ୍ତା ଦୂର ହୋଇଯିବ, କାହିଁକିନା ଏକା ସହିତ ଆମେ କେମିତି କ'ଣ ଏକରୁ ଅଧିକ, ମାନେ ଦୁଇଟା ରୁଟି ଆମେ ବେଲି ପାରିବା, ଯେଉଁଟାକି ଗୃହିଣୀମାନଙ୍କର ସମୟ ବଞ୍ଚିବା ସହିତ ପଇସା ବି ସେଭ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ କ'ଣ ଅଛି, ଚାଲନ୍ତୁ ଦେଖି ନେବା। ତ ଫାଷ୍ଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଯେତେବେଳେ ଆମେ ଏଇଭଳି ଖାଇବା କିଛି ଆମର ବଳି ଯାଇଥାଏ, ତ ଆମେ ଗିନାରେ ତାକୁ ରଖିଦେଇଥାଉ। ତ କ'ଣ ହୁଏ ନା, ଗିନାରେ ରଖିବା ସହିତ କ'ଣ ହୁଏ ନା, ଆମେ ତା ସହିତ ଆଉ ଗୋଟେ ଆମର ଏଇଭଳି ଯେଉଁ ଥାଳି ଟାଇପ୍ର ଯେଉଁ ଗିନାଟା ପ୍ଲେଟ୍ ଟାଇପ୍ର ଥାଏ, ତ ସେଇଟାକୁ ଆମେ କ'ଣ କରୁନା, ତା କଭର୍ ଭାବରେ ଏମିତି ଘୋଡ଼େଇକିରି ଫ୍ରିଜ୍ରେ ରଖିଦେଇଥାଉ। ତ କ'ଣ ହୁଏ ନା, ଏମିତି ରଖିବା ଦ୍ୱାରା ଆମେ ଯେତେବେଳେ ଆମର ଖାଇବା ସମୟରେ ଆମେ ଗିନା ଖୋଜିଥାଉ, ତ କ'ଣ ହୁଏ ନା, ସେତେବେଳେ ଆମର ଗିନାର ସର୍ଟେଜ୍ ପଡ଼ିଯାଇଥାଏ। କାହିଁକିନା ଆମର ଯାହା ଏତିକି ବଳିଗଲା, ଆମେ ତାକୁ ଗିନାରେ ରଖିଦେଲେ, ତା ସହିତ ଆମେ ଗୋଟେ କଭର୍ ବି ଦେଇଦେଲେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଆର୍ଟିଫିସିଆଲ୍ କଭର୍ ବନେଇକି ଦେଖେଇଦେବି। ଦେଖନ୍ତୁ, ତ ଆମ ଘରେ ଯେଉଁ ଡବା ଗୁଡ଼ାକ ଥାଏ, ବେଳେବେଳେ କ'ଣ ହୁଏ ନା, ସେ ଡବା ଗୁଡ଼ାକ ଫାଟିଯିବା ସହିତ ତା କଭର୍ ଗୁଡ଼ାକ ସେମିତି ପଡ଼ିକି ରହିଥାଏ, ନଚେତ୍ ଆମେ ତାକୁ ଫିଙ୍ଗି ଦେଇଥାଉ। ତ ଆପଣମାନେ ବିଲକୁଲ ବି ସେ କଭର୍କୁ ଫିଙ୍ଗିବେନି, ୟାକୁ ଆମେ ଗୋଟେ ଆଜ୍ ୟୁଜୁଆଲ୍ କଭର୍ ବନେଇ ପାରିବା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଆପଣମାନେ ୟା ସହିତ କେମିତି କଭର୍ଟା ବନେଇବେ। ତ ଦେଖନ୍ତୁ, ଯେତେବେଳେ ଆମର ଖାଇବା ବଳକା ରହିଯାଉଛି, ତାହେଲେ ଆମେ କ'ଣ କରିବା ନା, ଏଇ ଯେଉଁ ଆମର ଯେଉଁ ଡଭାର ଯେଉଁ କଭର୍ ଗୁଡ଼ାକ ଥାଏ, ସେଇଟାକୁ ଆମେ କ'ଣ କରିବା ନା, ଏମିତି ଆଜ୍ ୟୁଜୁଆଲ୍ କଭର୍ ବନେଇ ପାରିବା। ତ ଯଦି ଆପଣମାନେ ଚାହିଁବେ, ତାହେଲେ ୟାକୁ ଆଉ ଟିକେ ଭଲସେ ବନେଇ ପାରିବେ। ତ ଯଦି ଏମିତି ଠିପିରି ଆପଣଙ୍କ ପାଖରେ ଅଛି, ଯେଉଁଟା ମାନେ ବୋଟଲ ଠିପିଟା, ତ ୟାକୁ ବିଲକୁଲ ବି ଫିଙ୍ଗିବେନି। ତ ଏଇଟାକୁ କ'ଣ କରିବେ ନା, ଯଦି ଗ୍ଲୁଗନ୍ ଅଛି, ତାହେଲେ ଗ୍ଲୁଗନ୍ ସାହାଯ୍ୟରେ ୟାକୁ କ'ଣ କରିବେ ନା, ଆପଣମାନେ ଆରାମ ସେଇଟା ସେଟ୍ ହେଇପାରିବ। ଯଦି ଗ୍ଲୁଗନ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଡବଲ୍ ଟେପ୍ ସାଇଡ଼୍ ଅଠା ନେଇଯିବେ। ଡବଲ୍ ଟେପ୍ ସାଇଡ଼୍ ଅଠା ନେଇସାରିଲା ପରେ ୟାକୁ କ'ଣ କରିବେ ନା, ଏମିତି ଭଲସେ ସେଟ୍ କରିଦେବେ। ଆଉ ତାପରେ କ'ଣ କରିବେ, ଯେଉଁ କଭରରେ ଏମିତି ସେଟ୍ କରିଦେବେ। ତ ଏମିତି ସେଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ୟାକୁ ଆଜ୍ ୟୁଜୁଆଲ୍ କଭର୍ ଭାବେ ୟୁଜ୍ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେଇଟା ଆମର ଗୋଟେ ଗିନାର କଭର୍ ହେଇଗଲା। ତ ଯେତେବେଳେ ଆପଣମାନେ ଫ୍ରିଜ୍ରେ ଖାଇବା ରଖୁଛନ୍ତି, ତାହେଲେ ଆପଣଙ୍କର ଆଉ ଗୋଟେ ଗିନା କଭର୍ କରିବା ଅପେକ୍ଷା ଏଇଟାକୁ ଆପଣମାନେ କଭର୍ ଭାବେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେଇଟା ମୁଁ ଆକୁ କଭର୍ ଭାବରେ ବନେଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ଆମର ଗିନା ସହିତ ପୁରା ସେଟ୍ ହେଇକିରି ରହିପାରୁଛି। ତ ଆମର ଯେଉଁ ଜିନିଷଟାକୁ ଆମେ ଫିଙ୍ଗୁଥିଲେ, ସେ ଜିନିଷଟାକୁ ରିୟୁଜ୍ ହେବା ସହିତ ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ତ ଆଶା କରୁଛି, ଯଦି ଏ ଟିପ୍ସଟା ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଲା ଆମର, ଦେଖନ୍ତୁ, ଯେତେବେଳେ ଆମେ ବେଡ଼୍ରେ ବେଡ଼ସିଟ୍ ଏମିତି ବିଛେଇଥାଉ, ତ କ'ଣ ହୁଏ ନା, ସେ ଶୋଇବା ଦ୍ୱାରା କ'ଣ ହୁଏ ନା, ବେଡ଼ସିଟ୍ ଗୁଡ଼ାକ ସବୁବେଳେ ପୁଣି ଏମିତି ଅସଜଡ଼ା ହେଇଯାଇଥାଏ, ଯେଉଁଟାକି ଆମର ବିଲକୁଲ ବି ଆମକୁ ଭଲ ଲାଗେନି, ବାରମ୍ବାର ଆମକୁ ସଜାଡ଼ିବା ପାଇଁ ପଡ଼ିଥାଏ। ତ ଯଦି ଆପଣମାନେ ଯେତେବେଳେ ବି ବେଡ଼୍ରେ ବେଡ଼ସିଟ୍କି ଏମିତି ବିଛଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମ କ'ଣ କରିବେ ନା, ତାର ଚାରିପଟେ ଯେଉଁ ଚାରିଟା କୋଣ ଅଛି, ସେ ଚାରିଟା କୋଣରେ ଆପଣମାନେ କ'ଣ କରିବେ ନା, ବେଡ଼ସିଟ୍କୁ ଏମିତି ଗୋଟେ ଚାରିଟା ଗଣ୍ଠି ପକାଇଦେବେ। ତ ଗଣ୍ଠି ପକାଇବା ଦ୍ୱାରା କ'ଣ ହେବ ନା, ଗଣ୍ଠି ପକାଇ ଯେତେବେଳେ ଆପଣମାନେ ଗଦିର ଏମିତି ଭିତରେ ରଖିଦେବେ, ତ କ'ଣ ହେବ ନା, ବିଲକୁଲ ବି ଆମର ବେଡ଼ସିଟ୍ଟା ଅସଜଡ଼ା ହେବନି କି ଆମର ଅସନା ବି ହେବନି, ବାରମ୍ବାର ଆପଣମାନଙ୍କୁ ସଜାଡ଼ିବା ପାଇଁ ବିଲକୁଲ ବି ପଡ଼ିବନି। ତ ଦେଖନ୍ତୁ, ମୁଁ ଗୋଟେ ଗଣ୍ଠି ପକାଇ ଦେଇଛି। ଗଣ୍ଠି ପକାଇ ଦେଇ ସାରିଲା ପରେ ୟାକୁ କ'ଣ କରୁଛି ନା, ଗଦି ଭିତରେ ଏମିତି ଦେଇଛି। ତ ଏମିତି ଦେଲା ଦ୍ୱାରା କ'ଣ ହେବ ନା, ବେଡ଼ସିଟ୍ଟା ଆମର ପୁରା ଗଦି ଭିତରେ ସେଇଟା ହେଇକି ରହିବ, ଯେଉଁଟାକି ଆମର ବିଲକୁଲ ବି ଅସଜଡ଼ା ହେବନି। ତ ଦେଖନ୍ତୁ, ମୁଁ ଗୋଟେ ଗଣ୍ଠି ପକାଇ ସାରିଲା ପରେ ମୁଁ ଆଉ ଗୋଟେ ଗଣ୍ଠି ଏଠି ପକାଇ ଦେଇଛି। ବାସ୍, ମୁଁ ଏଠି ଦୁଇଟା ଗଣ୍ଠି ପକାଇକିରି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆପଣମାନେ ଚାହିଁଲେ ଏଥିରେ ଚାରିଟା ଗଣ୍ଠି ଏମିତି ପକାଇ ପାରିବେ। ଦେଖନ୍ତୁ, ଏଠି ଚାରିଟା ଗଣ୍ଠି ପକାଇ ଦେଇଛି। ତ ଆଶା କରୁଛି ଆଜିର ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ଟା ବହୁତ ୟୁନିକ୍ ହେବାକୁ ଯାଉଛି। ତ ନିହାତି ଭାବରେ ସମସ୍ତେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଗୋଟେ ପାର୍ଟ କିଛି ବି ବୁଝିପାରିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଗ୍ୟାସ୍କୁ ନେଇ। ତ କ'ଣ ହୁଏ ନା, ବେଳେବେଳେ ଦେଖିବେ ଆମର ଗ୍ୟାସ୍ଟା ଏମିତି ଅପରିଷ୍କାର ହେଇଯାଇଥାଏ, ଯେଉଁଟାକି ଆମକୁ କ୍ଲିନ୍ କରିବା ପାଇଁ ବହୁତ ସମୟ ଲାଗିଥାଏ। ତ ଆମେ କେମିତି କ'ଣ କ୍ଲିନ୍ କରିବା, ଯେଉଁଟାକି ଆମର ଲିକ୍ୱିଡ଼ ହେଉ କିମ୍ବା ସର୍ଫ ହେଉ, ଏମିତି ହିଁ ଦରକାର ହୁଏ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆପଣମାନେ ଯେଉଁ ଜିନିଷଟାକୁ ଫିଙ୍ଗି ଦେଉଥିବେ। ତ ମୁଁ ସବୁବେଳେ ଚେଷ୍ଟା କରେ ଯେଉଁଟା ସରିଯାଇଥିବା ଜିନିଷକୁ ଆମେ କେମିତି କ'ଣ ରିୟୁଜ୍ କରିବା। ତ ଦେଖନ୍ତୁ, ଗୋଟେ ଆମର ପେଷ୍ଟ, ତ ଏଠି କୋଲଗେଟ୍ ପେଷ୍ଟ ମୋର ସରିଯାଇଥିଲା। ତ ମୁଁ ଗୋଟେ ଖଣ୍ଡ ନେଇକରି ୟାକୁ ଅଲରେଡ଼ି ମାନେ ମୁଁ ଆଉ ଟିକେ ମୋର ବୋଟଲ ସଫା କରିପାରିଛି। ତ ଆପଣମାନେ ତ ଚାହିଁଲେ ୟାକୁ ବୋଟଲ ସଫା କରିପାରିବେ। ତ ଆଉ ଯେଉଁ ଖଣ୍ଡେ ବଳକା ରହିଯାଇଥିଲା, ସେ ଖଣ୍ଡେକୁ ମୁଁ ନ ଫିଙ୍ଗିକିରି ୟାକୁ ବି ରିୟୁଜ୍ କରୁଛି। ତ ଦେଖନ୍ତୁ, ୟାକୁ କ'ଣ କରୁଛି, ଗୋଟେ ପାଣି ନେଇଯାଇଛି, ବାସ୍ ପାଣି ନେଇଯାଇଛି। ତ ପାଣି ନେଇ ସାରିଲା ପରେ ଏଟାକୁ କ'ଣ ଏମିତି କାଟି ଦେଇଛି। କାଟି ଦେଇ ସାରିଲା ପରେ ୟାକୁ କ'ଣ କଲେ, ପାଣି ଭିତରେ ୟାକୁ ଭଲସେ ଏମିତି ମିକ୍ସ କରିଦେବ, ଯେଉଁଟାକି ତା ଭିତରେ ଯେତିକି ଯେତିକି ସାରା ପେଷ୍ଟ ଅଛି, ସବୁ ଯାକ ଆ ଭିତରେ ଯେମିତି।
ତ ଦେଖନ୍ତୁ, ଏଇଠି ସବୁ ଯାକ ପେଷ୍ଟ ଯେତିକି ଥିଲା, ସବୁ ଯାକ ପାଣିରେ ଆମର ଏଇଟା ମେଲ୍ଟ ହେଇଯାଇଛି। ତ ୟାକୁ କ'ଣ କରିବା ନା, ଭଲସେ ହାତରେ ଟିକେ ମିକ୍ସ କରିସାରିଲା ପରେ ଗୋଟେ କପଡ଼ା ନେଇକରି ୟାକୁ କ'ଣ କରିବା ନା, ଗ୍ୟାସ୍କୁ ଏମିତି ପୋଛିଦେବା। ଦେଖନ୍ତୁ, ତ ଦେଖିବେ ଆମର ବହୁତ ବଢ଼ିଆ କ୍ଲିନ୍ ହେବ, କାହିଁକିନା ପେଷ୍ଟ ଆମର ଯେଉଁଟାକି ବହୁତ ବଢ଼ିଆ କ୍ଲିନ୍ କରେ, ଦାଗ ବି ଛଡ଼ାଇବା ପାଇଁ ଆମର ପେଷ୍ଟ ବହୁତ ବଢ଼ିଆ। ତ ଏଇଟା ଦେଖନ୍ତୁ, ଆମେ ଯେ ପେଷ୍ଟଟାକୁ ଫିଙ୍ଗିଦେବା, ଯେହେତୁ ସରିଯାଇଛି ନା, ତ ଆମେ ଭାବୁ ତା ଭିତରେ କିଛି ନାହିଁ, ତା ଭିତରେ ବହୁତ ସାରା ପେଷ୍ଟ ଅଛି। ତ ତାକୁ ଆମେ ଫିଙ୍ଗିବା ଅପେକ୍ଷା ତାକୁ ଆମେ ରିୟୁଜ୍ କରିପାରିବା ଏମିତି। ତ ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆ। ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀକି ଟିପ୍ସଟା ବହୁତ ଭଲ ଲାଗିବ, କାହିଁକିନା ମୁଁ ସବୁବେଳେ ପୁରୁଣା ଜିନିଷର ରିୟୁଜ୍ କରିବା ପାଇଁ ଚେଷ୍ଟା କରେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ନିହାତି କରିଦେବେ। ଚାଲନ୍ତୁ, ଏବେ ଯିବା ଲାଷ୍ଟ ଟିପ୍। ତ ଲାଷ୍ଟ ଟିପ୍ସ ବହୁତ ୟୁନିକ୍। ତ ଦେଖନ୍ତୁ, କ'ଣ ହୁଏ ନା, ଆମେ ଯେତେବେଳେ ରୁଟି ବେଲିଥାଉ, ବେଳେବେଳେ କ'ଣ ହୁଏ ନା, ଆମର ଅଟା ଗୁଡ଼ାକ ସବୁ ଏମିତି ଚାରିକଡ଼ ପଡ଼ିଥାଏ, ଗୋଟେ ଆମକୁ କାମକୁ ଦୁଇ କାମ ଲାଗିଥାଏ, ଯେଉଁଟାକି ଆମେ କୁ ବହୁତ କାମ ଲଗେଇ ଦେଇଥାଏ। ତ ଆପଣ ଯେତେବେଳେ ରୁଟି ବେଲୁଛନ୍ତି, କ'ଣ କରିବେ ନା, ବେଲଣା ପେଡ଼ି କ'ଣ କରିବେ ନା, ଗୋଟେ ପେପର୍ ପକାଇଦେବେ, ନଚେତ ଏଇଭଳି ଗୋଟେ ଏମିତି ତା ତଳେ ବିଛେଇ ଦେବେ। ତ ବିଛେଇ ଦେଲେ କ'ଣ ହେବ ନା, ଯେଉଁଟା ଚୁନା ଗୁଡ଼ାକ ସବୁ ଆମର କ'ଣ ହୁଏ ନା, ଯେଉଁ ଅଟା ଗୁଡ଼ାକ ଗଳି ପଡ଼େ, ତ ସେଇଟା କ'ଣ ହେବ ନା, ଆମର ଆଉ ତଳେ ପଡ଼ିବନି କି ଆପଣମାନଙ୍କୁ ଆଉ କାମକୁ ଦୁଇ କାମ ଲଗେଇବା ପାଇଁ ପଡ଼ିବନି କି ବାହାରେ ଏମିତି ଆଉ ଗୋଟେ ଏକ୍ସଟ୍ରା ଟାଇମ୍ ନଷ୍ଟ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ମୁଁ ତ ଏଇଠି ଦେଖନ୍ତୁ, ମୁଁ କେମିତି କ'ଣ ଏକା ସହିତ ଆମେ ଦୁଇଟା ରୁଟି ବେଲି ପାରିବା। ତ ଗୋଟେ ଫାଷ୍ଟ ଗୋଟେ ଗୁଳାକୁ କ'ଣ କରୁଛି, ଏମିତି ନେଇଛି, ତାପରେ କିଛି ଅଟା ଦେଇଦେବା। ଅଟା ଦେଇ ସାରିଲା ପରେ କ'ଣ କରିବା ନା, ଗୋଟେ ସେକେଣ୍ଡ ଗୁଳାକୁ ଏମିତି ନେବା, ତାକୁ ହାତରେ ଟିକେ ଆମେ ପ୍ରେସ୍ କରିଦେବା। ହାତରେ ପ୍ରେସ୍ କରିସାରିଲା ପରେ ଏଇଠି ଅଟା ଗୁଳା ଉପରେ ଆଉ ଗୋଟେ ସେକେଣ୍ଡ ଅଟା ଗୁଳାକୁ କ'ଣ କରିବା ନା, ତା ଉପରେ ଏମିତି ଦେଇଦେବା। ତାପରେ କ'ଣ କରିବା ନା, କିଛି ଅଟା ଦେଇଦେବା। ଅଟା ଦେଇ ସାରିଲା ପରେ ୟାକୁ କ'ଣ କରିବା ନା, ଦେଖନ୍ତୁ, ଅଟା ଏମିତି ଦେଇ ସାରିଲା ପରେ ୟାକୁ କ'ଣ କରିବା ନା, ଆମେ ବେଲିବା। ଆଜ୍ ୟୁଜୁଆଲ୍ ଯେମିତି ଆମେ ରୁଟି ଆମର ବେଲୁଛେ, ସେମିତି ଆମେ କ'ଣ କରିବା ନା, ସେମିତି ହିଁ ବେଲିବା। ତ ଏଇଠି ଦେଖନ୍ତୁ, ବିଲକୁଲ ବି ଆପଣଙ୍କର ଏଇଟା ଚିପକିବନି, କାହିଁକିନା ଆମେ ଯେହେତୁ ତା ତଳେ ଅଟା ବିଛେଇଛେ, ତ ସେଥିପାଇଁ ଏଇଟା ବିଲକୁଲ ବି ଚିପକିବନି। ଏଇଟା ବହୁତ ବଢ଼ିଆ ସେ ଆମର ରୁଟି ଏକା ସହିତ ଦୁଇଟା ରୁଟି ଆମର ହେଇଯିବ। କାହିଁକିନା ଯଦି ଆମ ଘରେ ଛୋଟ ଛୁଆ ଥାଆନ୍ତି, ତାହେଲେ ସେ ତ ଯେହେତୁ ଏକା ସାଙ୍ଗରେ ଦୁଇଟା ରୁଟି ଖାଇବା ପାଇଁ ତ ମାନେ ବ୍ୟସ୍ତ ହୁଅନ୍ତି ନା, ତ ସେଥିପାଇଁ ଯଦି ଆପଣ ଏମିତି ସକାଳୁ ସକାଳୁ ବ୍ରେକଫାଷ୍ଟ କଲାବେଳେ ଯଦି ଯେଉଁ ଗୃହିଣୀମାନେ ବ୍ୟସ୍ତ ଥାଆନ୍ତି ରୁଟି ବନେଇବାର, ତ ସେଥିପାଇଁ କ'ଣ ହୁଏ ନା, ଆପଣମାନେ ଚାହିଁଲେ ଏକା ସହିତ ଦୁଇଟା ରୁଟି ବନେଇଲେ ଦୁଇଥରକରେ ଆମର ଚାରିଟା ରୁଟି ହେଇଯିବ। ତ ଆରାମସେ ଆମର ସମୟ ବଞ୍ଚିବା ସହିତ ଖାଇବା ବି ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଆରାମସେ ମୋର ଏଠି ଦୁଇଟା ରୁଟି ପୁରା ବେଲି ହେଇଯାଇଛି। ତ ବହୁତ ବଢ଼ିଆ ସେ ବେଲି ହେଇଛି, ବିଲକୁଲ ବି ଏଇଟା ଚିପକିନି। ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ହିଁ ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏଇଟା ଦୁଇ ପଟ ଦୁଇଟା ରୁଟି ପୁରା ଉଠି ଯାଉଛି, ଦେଖନ୍ତୁ। ତ ଆପଣମାନେ ଚାହିଁଲେ ନିହାତି ଏଇଭଳି ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଖାସ୍ କରି ରୁଟି ବେଲା ଟିପ୍ସଟା ସବୁ ଗୃହିଣୀମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଟିପ୍ସଟା ହିଁ ସେମିତି ବହୁତ ୟୁନିକ୍। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଟିପ୍ସରେ। Thanks.